ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଷ୍ଟମ ବ୍ୟାଚ୍ ଆରକ୍ଷୀ ଉପ ଅଧୀକ୍ଷକ ଏବଂ ଦ୍ୱାଦଶ ବ୍ୟାଚ୍ ଉପ ଆରକ୍ଷୀ ନିରୀକ୍ଷକ ପ୍ରଶିକ୍ଷାର୍ଥୀଙ୍କର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେଉଛି।
ହେବା ପାଇଁ ଯାଉଅଛି। 2036 ମସିହା ସୁଦ୍ଧା ଆମ ଓଡ଼ିଶାକୁ ଏବେ ନୂଆ ସରକାର ଆସିଲା ପରେ ଚ୍ୟାଲେଞ୍ଜ ନେଇଛନ୍ତି ଯେ ଆମକୁ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସମୃଦ୍ଧ ଓଡ଼ିଶା ନିର୍ମାଣରେ ଯେଉଁ ଶପଥ ଆମ ସରକାର ନେଇଛନ୍ତି, ସେ ଦିଗରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭୂମିକା ଆଗରେ ରହିବ। ଆଗାମୀ ଦିନରେ ଓଡ଼ିଶାରେ ଏକ ପ୍ରକାର ଶିଳ୍ପ ବିପ୍ଳବ ହେବାକୁ ଯାଉଛି। ଏହି ଶିଳ୍ପାୟନ ସମ୍ଭବ ଯଦି ଉଦ୍ୟୋଗୀମାନେ ସେମାନଙ୍କର ଉଦ୍ୟମ, କର୍ମଚାରୀଙ୍କର ସୁରକ୍ଷା ବିଷୟରେ ସେମାନେ ନିଶ୍ଚିତ ହେବେ। ସେଥିପାଇଁ ବିଗତ ଦିନରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଇଏ ପରିପ୍ରେକ୍ଷୀରେ ନୂଆ ସରକାର ଆସିଲା ପରେ ଦିଲ୍ଲୀରେ, ମୁମ୍ବାଇରେ, ସୁଦୂର ସିଙ୍ଗାପୁରରେ ଏବଂ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ଇନଭେଷ୍ଟର୍ସ ମିଟ୍କୁ ଆହ୍ୱାନ କରିକରି ଆମେ ଗତ ଜାନୁଆରୀ 28 ଏବଂ 29 ତାରିଖରେ ମଧ୍ୟ ଏକ ଇନଭେଷ୍ଟର୍ସ ମିଟ୍ ଏଇ ଭୁବନେଶ୍ୱରରେ ଆମେ କରିଥିଲୁ ଏବଂ 2 ଦିନ ଧରି କଲା ପରେ ଅନେକ ଉଦ୍ୟୋଗୀ, ଅନେକ ପୁଞ୍ଜି ନିବେଶକାରୀ, ଅନେକ ଶିଳ୍ପପତିମାନେ ସେମାନେ ଆଗ୍ରହ ପ୍ରକାଶ କରିଥିଲେ। ସ୍ୱୟଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜେ ଆସି ସେମାନଙ୍କୁ ସମ୍ବୋଧିତ କରିଥିଲେ, ଉତ୍ସାହିତ କରିଥିଲେ ଏବଂ ସେ ନିଜେ ମଧ୍ୟ କହିଥିଲେ, ମୁଁ ନିଜେ ଏ କାର୍ଯ୍ୟକ୍ରମରେ ଆପଣମାନେ ଆଗେଇ ଚାଲନ୍ତୁ, ମୁଁ ନିଜେ ତାର ମାନେ ଇଏ ମୋଦି ଗ୍ୟାରେଣ୍ଟି ହେ, ଇଏ କଥାକୁ କହିକରି ସେମାନଙ୍କୁ ସେମାନେ ଉତ୍ସାହିତ ବି କରିଥିଲେ। ଏବଂ ସେ ଦୃଷ୍ଟିକୋଣରୁ ଏହା ଗୋଟିଏ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଗାମୀ ଦିନରେ 17 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରସ୍ତାବ ଗୃହୀତ ହେଇଛି, 13 ଲକ୍ଷ କୋଟି ଟଙ୍କାର MOU sign ହେଇଛି, 145ଟି ଆପଣଙ୍କର ପ୍ରୋଜେକ୍ଟକୁ କାମ ଉନ୍ନତ କରିବା ପାଇଁ ଏବଂ ଏହା ମଧ୍ୟ ସବୁ ଜିଲ୍ଲାରେ, ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ସେଥିପାଇଁ ଓଡ଼ିଶା ପୋଲିସର କାନ୍ଧରେ ଏହି ଗୁରୁ ଦାୟିତ୍ୱ ନ୍ୟସ୍ତ ଏବଂ ଏହି ଦାୟିତ୍ୱ ଆଜିଠାରୁ ଆପଣମାନେ ସମସ୍ତେ ଏଥିରେ ଏ ଦାୟିତ୍ୱରେ ସାମିଲ ହେଲେ ବୋଲି ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ଆଗାମୀ ଦିନରେ ଦୈନନ୍ଦିନ କାର୍ଯ୍ୟରେ ସାଧାରଣ ଜନତାଙ୍କୁ ଉତ୍ତମ ସେବା, ଅପରାଧ ନିୟନ୍ତ୍ରଣ ଓ ଅନୁସନ୍ଧାନର ଦକ୍ଷତା, ନ୍ୟାୟ ପ୍ରଦାନ, ଜନତାଙ୍କର ସୁରକ୍ଷା, ଆଇନ ଶୃଙ୍ଖଳା ରକ୍ଷା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ମାଓବାଦୀ ଦମନ ଇତ୍ୟାଦି କ୍ଷେତ୍ରରେ ଆପଣମାନେ ନିଶ୍ଚିତ ଭାବରେ ପୋଲିସ ବାହିନୀର ଆପଣମାନେ ହିଁ ନେତୃତ୍ୱ ନେବେ। ଆଉ ଆଜିଠାରୁ ଆପଣମାନେ କଠିନରୁ କଠିନ ଆହ୍ୱାନ ଗୁଡ଼ିକ ପାଇଁ ନିଜେ ଶପଥ ପାଠ ନେଇଛନ୍ତି ଏବଂ ଆମ ସମସ୍ତଙ୍କୁ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ମୁଁ ଦୃଢ଼ ନିଶ୍ଚିତ ଯେ ଆପଣମାନଙ୍କର ଦକ୍ଷତା, ବିଶେଷ ଭାବରେ ମାଓବାଦୀ ବିରୋଧୀ ଅଭିଯାନରେ ଯେଭଳି ଭାବରେ ଆମ ଦେଶର ଗୃହମନ୍ତ୍ରୀ ସେ ମାଓବାଦୀମାନଙ୍କର ପାଇଁ ତାଙ୍କୁ ତାଙ୍କର ଶେଷ ତାରିଖ ମଧ୍ୟ ଧାର୍ଯ୍ୟ କରି ଦେଇଛନ୍ତି ସମାପ୍ତ କରିବା ପାଇଁ। ଆଉ ସେଥିପାଇଁ ଆଜି ସାରା ଦେଶରେ ବିଭିନ୍ନ ରାଜ୍ୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଅପରେସନ୍ ଚାଲୁ ରହିଛି, ଆମ ଓଡ଼ିଶାରେ ମଧ୍ୟ। ଏବଂ ଆମ ଓଡ଼ିଶାରେ ମଧ୍ୟ ପୋଲିସ ଅତି ଦକ୍ଷତାର ସହିତ ତାକୁ କାର୍ଯ୍ୟନିର୍ବାହ କରୁଛନ୍ତି। ଆଉ ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସକୁ ଆହୁରି ଶକ୍ତିଶାଳୀ ଆମେ କରିବା ପାଇଁ ଯାଉଛୁ।